ହ୍ୟାଲୋ ବନ୍ଧୁଗଣ, ପୁଣି ଥରେ ଆମ ଆର୍ କେ ନଲେଜ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ଓଡ଼ିଶାର ସଂକ୍ଷିପ୍ତ ପରିଚୟ, ଯେମିତିକି ସ୍ୱତନ୍ତ୍ର ରାଜ୍ୟ ଗଠନ, ଚତୁଃସୀମା, ଆୟତନ, ରାଜଧାନୀ, ମୁଖ୍ୟ ଭାଷା କ'ଣ, ମୁଖ୍ୟ ପର୍ବ କ'ଣ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ, ଲିଙ୍ଗ ଅନୁପାତ, ବ୍ୟବସ୍ଥାପକ ସଭା, ସାକ୍ଷରତା ହାର, ଲିଙ୍ଗ ଅନୁପାତ, ଏଇଗୁଡ଼ିକୁ ଆମେ ଜାଣିବା ଆମ ଓଡ଼ିଶାର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସ୍ୱତନ୍ତ୍ର ରାଜ୍ୟ ଗଠନ। ସ୍ୱତନ୍ତ୍ର ରାଜ୍ୟ ଗଠନ 1 ଏପ୍ରିଲ 1936 ମସିହାରେ ହୋଇଥିଲା। ଚତୁଃସୀମା। ଚତୁଃସୀମା ଉତ୍ତରରେ ଅଛି ଝାଡ଼ଖଣ୍ଡ, ଦକ୍ଷିଣରେ ଅଛି ଆନ୍ଧ୍ରପ୍ରଦେଶ, ପୂର୍ବରେ ଅଛି ବଙ୍ଗୋପସାଗର, ପଶ୍ଚିମରେ ଅଛି ଛତିଶଗଡ଼। ଆୟତନ ହେଉଛି 1,55,707। ଆଉ ଆମ ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ପୁଣି ପରବର୍ତ୍ତୀକୁ ଯିବା। ଜନସଂଖ୍ୟା। ଆମ ଓଡ଼ିଶାର ଜନସଂଖ୍ୟା ପାଖାପାଖି 4,19,47,358। ପୁରୁଷ ସଂଖ୍ୟା ପାଖାପାଖି 2,12,01,678। ମହିଳା ସଂଖ୍ୟା ହେଉଛି ପାଖାପାଖି 2,07,45,680। ଆଉ ରହିଲା ଲିଙ୍ଗ ଅନୁପାତ। ଲିଙ୍ଗ ଅନୁପାତ 978 ମହିଳା କିମ୍ବା 1000 ପୁରୁଷ। ପୁଣି ପରବର୍ତ୍ତୀକୁ ଯିବା। ଆମ ଓଡ଼ିଶାର ସାକ୍ଷରତା ହାର 73.45%। ଆମର ବ୍ୟବସ୍ଥାପକ ସଭା ହେଉଛି ଏକ ସଦନ ବିଶିଷ୍ଟ। ଦେଖିବା ବିଧାନସଭା। ବିଧାନସଭା ଆସନ ସଂଖ୍ୟା ହେଉଛି 147। ଲୋକସଭା ଆସନ ସଂଖ୍ୟା ହେଉଛି 21। ରାଜ୍ୟସଭା ଆସନ ସଂଖ୍ୟା ହେଉଛି 10ଟି, ମନେ ରଖନ୍ତୁ। ତାପରେ ଆମେ ଜାଣିବା ଆମର ମୁଖ୍ୟ ଭାଷା। ମୁଖ୍ୟ ଭାଷା ହେଉଛି ଓଡ଼ିଆ। ମୁଖ୍ୟ ଧର୍ମ ହିନ୍ଦୁ, ଇସଲାମ। ମୁଖ୍ୟ ପର୍ବପର୍ବାଣୀ ଗୁଡ଼ିକ ହେଉଛି ରଥଯାତ୍ରା, ଦୁର୍ଗା ପୂଜା, ଦୀପାବଳି, ରାମନବମୀ, ଶିବରାତ୍ରି, ହୋଲି, ଜନ୍ମାଷ୍ଟମୀ, ରକ୍ଷାବନ୍ଧନ। ଆମର ଜିଲ୍ଲା ସଂଖ୍ୟା 30ଟି ରହିଛି। ଚାଲନ୍ତୁ ଦେଖିବା। ଅନୁଗୁଳ, ବାଲେଶ୍ୱର, ବଲାଙ୍ଗୀର, ବୌଦ୍ଧ, ଭଦ୍ରକ, ବରଗଡ଼, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼। 30ଟି ଜିଲ୍ଲା ରହିଛି, ମନେ ରଖନ୍ତୁ। ପୁଣି ପରବର୍ତ୍ତୀକୁ ଯିବା। ଦର୍ଶନୀୟ ସ୍ଥାନ। ଦର୍ଶନୀୟ ସ୍ଥାନ ହେଉଛି ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର, କୋଣାର୍କ, ଧଉଳି, ସାକ୍ଷୀଗୋପାଳ, କପିଳାସ, ହୀରାକୁଦ, ହରିଶଙ୍କର, ନୃସିଂହନାଥ, ରେମୁଣା, ଗୋପାଳପୁର, ଯାଜପୁର, ଚିଲିକା, ନନ୍ଦନକାନନ, ଶିମିଳିପାଳ, ଭିତରକନିକା ଏବଂ ବାରବାଟୀ ଦୁର୍ଗ। ପୁଣି ପରବର୍ତ୍ତୀକୁ ଯିବା। ତାପରେ ରହିଲା ଓଡ଼ିଶାର ମୁଖ୍ୟ ସହର ଗୁଡ଼ିକ କ'ଣ କ'ଣ ରହିଛି ଦେଖନ୍ତୁ। କଟକ, ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ସମ୍ବଲପୁର, ବରଗଡ଼, ବ୍ରହ୍ମପୁର, ଢେଙ୍କାନାଳ, ବାରିପଦା, ଭଦ୍ରକ, ରାଉରକେଲା, କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା। ମୁଖ୍ୟ ନଦୀ ଗୁଡ଼ିକୁ ଜାଣନ୍ତୁ। ମନେ ରଖନ୍ତୁ, ମୁଖ୍ୟ ନଦୀ ଗୁଡ଼ିକ ମହାନଦୀ, ବ୍ରାହ୍ମଣ ନଦୀ, ବୈତରଣୀ ନଦୀ, ସୁବର୍ଣ୍ଣରେଖା ନଦୀ, ଋଷିକୁଲ୍ୟା। ତାପରେ ଆମେ ଜାଣିନେବା ରାଜ୍ୟର ଜାତୀୟ କ'ଣ? ରାଜ୍ୟର ଜାତୀୟ ପଶୁ କ'ଣ? ସମ୍ବର। ରାଜ୍ୟର ଜାତୀୟ ପକ୍ଷୀ ହେଉଛି ଭଦଭଦଳିଆ। ବୃକ୍ଷ ହେଉଛି ଅଶ୍ୱତ୍ଥ ଗଛ। ଫୁଲ ହେଉଛି ଅଶୋକ। ଫଳ ହେଉଛି ଆମ୍ବ। ସଙ୍ଗୀତ ହେଉଛି ବନ୍ଦେ ଉତ୍କଳ ଜନନୀ। ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିହାତି ଗୋଟିଏ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।